Wish you all happy new year. ଚଳିତ ବର୍ଷ ଅର୍ଥାତ୍ 2019 ଆପଣମାନଙ୍କ ପାଇଁ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତେବେ ଫ୍ରେଣ୍ଡସ୍, ମୋତେ ଗୋଟେ କଥା ଜଣାନ୍ତୁ ଯେ ଆପଣମାନଙ୍କର 2019ରେ ରିଜଲ୍ୟୁସନ୍ କ'ଣ ଅଛି? ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଓଡ଼ିଶା ଜବ୍ ଅପଡେଟ୍ସର ରିଜଲ୍ୟୁସନ୍ ବିଷୟରେ ଯଦି କହିବି, ଆଜିଠାରୁ ଆପଣମାନଙ୍କୁ ଟାଇଟଲରୁ ଜାଣିସାରିଥିବେ ଯେ ଆକ୍ଚୁଆଲି କ'ଣ ରହିଛି ନା ରହିଛି ଆଦି ଟକ୍। ଓକେ, ତ ଇଏ ନୂଆ ଏପିସୋଡ଼ ଗୋଟେ ଷ୍ଟାର୍ଟ କରିଛି ଆଦି ଟକ୍ରେ। ଆପଣମାନେ ବିଶେଷ ସୂଚନା ଦେଇଦେଉଛି ଯେ ଆଦି ଟକ୍ରେ କ'ଣ ହେବ। ଆଦି ଟକ୍ର ମୋଟିଭ୍ ଏହା ରହିଛି, ପ୍ରତିଦିନ ଆପଣମାନଙ୍କ ସନ୍ଧ୍ୟାରେ ଗୋଟେ ଏଇ ଭିଡ଼ିଓ ଆସିବ, ଯେଉଁଥିରେ ଆପଣଙ୍କର ଅଲ୍ ଇଣ୍ଡିଆ ହେଉ ବା ଆପଣଙ୍କର ଓଡ଼ିଶାର ହେଉ, ଜବ୍ ରିଲେଟେଡ୍ ନ୍ୟୁଜ୍ ବା ଇନଫର୍ମେସନ୍ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ସେୟାର କରିବ। କ'ଣ କ'ଣ ରହିବ ସେଥିରେ? ସପୋଜ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ନେଇକି ହେଉ, ଆପଣଙ୍କର ଡେଟ୍କୁ ନେଇକି ହେଉ, କେବେ କେଉଁ ନୋଟିଫିକେସନ୍ ଆସିବ, ଡେଟ୍ ଘୁଞ୍ଚିଲା କି ନାହିଁ, ଏବଂ ବଡ଼ ବଡ଼ ଆନାଉନ୍ସମେଣ୍ଟ ହେଉ ବା ଅପକମିଂ ନୋଟିଫିକେସନ୍ ହେଉ, ଡିଟେଲ୍ସ ଡେଲି ଆପଣଙ୍କର ଜବ୍ ରିଲେଟେଡ୍ ନ୍ୟୁଜ୍ ଯାହା ନୋଟିଫିକେସନ୍ ଯାହା ଆସୁଛି, ଆପଣମାନେ ଏଇ ଆଦି ଟକ୍ରେ ହିଁ ପାଇବେ। ଓକେ, ତ ଆପଣମାନଙ୍କର ସପୋର୍ଟଟା ନିହାତି ଦରକାର। ମୁଁ ଚେଷ୍ଟା କରିବି ଆପଣମାନଙ୍କର ଅଲ୍ ଇଣ୍ଡିଆ ବେସିସ୍ରୁ ଆରମ୍ଭ କରି ଓଡ଼ିଶାର ପ୍ରତ୍ୟେକ କଥାକୁ ଏଥିରେ ସାମିଲ କରିବା ପାଇଁ, ଆପଣମାନେ କେମିତି ଗୋଟେ ଭିଡ଼ିଓରେ ପାଇପାରିବେ। ଏବଂ ବସ୍ ଆପଣମାନଙ୍କର ସପୋର୍ଟ ରହିବା ଦରକାର, କାହିଁକିନା ଆପଣମାନଙ୍କ ସପୋର୍ଟ ବିନା କୌଣସି କଥା ସମ୍ଭବ ନୁହେଁ। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। କେମିତି ସପୋର୍ଟ କରିବେ? ଦେଖନ୍ତୁ, ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଗୋଟେ ଲିଙ୍କ୍ ଦେଇଛି। ଓକେ, ସେଇ ଲିଙ୍କ୍କୁ ଯିବେ, ଲେଖା ହେଇଥିବ ସବମିସନ୍ ବୋଲି, ସେ ଲିଙ୍କ୍କୁ ଯିବେ। ଯାହା ବି ଆପଣ ଜବ୍ ରିଲେଟେଡ୍ ନ୍ୟୁଜ୍ ଯାହା ପାଉଛନ୍ତି, ଯାହା ଅପକମିଂ ନୋଟିଫିକେସନ୍ ଆସୁଛି, ଏକ୍ଜାମ୍ ଡେଟ୍ କେବେ, ଯାହା ବି ଅପଡ଼େଟ୍ ପାଉଛନ୍ତି, ଆପଣ ଜାଣିଛନ୍ତି, ତ ମୋତେ ନିଶ୍ଚିତ ଭାବେ ସେଇ ଯେଉଁ ଗୋଟେ ଫର୍ମ ପାଇବେ, ଆପଣଙ୍କ ନାଁ ଲେଖିବେ ଏବଂ କ'ଣ ନ୍ୟୁଜ୍ ଅଛି ସେ ନ୍ୟୁଜ୍ ବିଷୟରେ କିଛି ଲେଖିବେ ଏବଂ କେଉଁଠୁ ପାଇଲେ ସେ ନ୍ୟୁଜ୍ ତାର ମଧ୍ୟ ଗୋଟେ ଲିଙ୍କ୍ ସେୟାର କରିବେ ଏବଂ କ୍ରେଡ଼ିଟ୍ କାହାକୁ ଦେବାକୁ ଚାହୁଁଛନ୍ତି। ଏବଂ ହଁ, ଯେଉଁମାନେ ଇନଫର୍ମେସନ୍ ସେୟାର କରିଥିବେ ସେମାନଙ୍କ ନାଁ ମୁଁ ନେବି, ଭିଡ଼ିଓର ଡେସ୍କ୍ରିପସନ୍ରେ ହେଉ ବା ଭିଡ଼ିଓର ଆପଣମାନଙ୍କ ସାମ୍ନାରେ ରଖିବି ଆପଣଙ୍କର ନାଁ। ଓକେ, ତ କ୍ରେଡ଼ିଟ୍ ଆପଣମାନଙ୍କୁ ହିଁ ଦେବି। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଏଇ ଆଦି ଟକ୍ ଆଜିଠାରୁ ଆରମ୍ଭ କରିଛି ଏବଂ ଏଥିରେ ବହୁତ ସାରା ଇନଫର୍ମେସନ୍ ଡେଲି ସେୟାର କରିବାକୁ ଚେଷ୍ଟା କରିବି। ଏବଂ ବସ୍ ଏତିକି, ଏଇ ଖୁସିରେ ଆପଣମାନଙ୍କର ସେଇ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର ଦରକାର, କାହିଁକିନା ସମସ୍ତେ ବି ଏଇ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆଜି ଆଦି ଟକ୍ରେ କ'ଣ ରହିଛି। ଫାର୍ଷ୍ଟ ଅପଡେଟ୍ ରହିଛି ଆର୍ଆର୍ବି ଜେଇକୁ ନେଇକି। ଜେଇ ଆପଣମାନଙ୍କୁ ଗୋଟେ ନୋଟିଫିକେସନ୍ ସେୟାର କରିଥିଲି ଯେ 14,033ଟି ପୋଷ୍ଟ ଆସିଥିଲା, ବଟ୍ ଆର୍ଆର୍ବି ପକ୍ଷରୁ ବର୍ତ୍ତମାନ ଗୋଟେ ନୋଟିସ୍ ଜାରି କରାଯାଇଛି ଯେ ବର୍ତ୍ତମାନ ରିଭାଇଜ୍ ହେଇକି 13,487 ପୋଷ୍ଟ ହେଇଛି। ଓକେ, ଆଉ ଗୋଟେ କଥା, ଆର୍ଆର୍ବି ଜେଇ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆସନ୍ତା କାଲିଠାରୁ ଅର୍ଥାତ୍ ଜାନୁଆରୀ 2 ତାରିଖ ଠାରୁ ଆରମ୍ଭ ହେବ। ତ ଆପଣମାନେ ନିଶ୍ଚିତ ଭାବେ କେବେ ବି ମିସ୍ କରିବେନି। ଓକେ, କାଲିଠାରୁ ଅନଲାଇନ୍ ଆପ୍ଲିକେସନ୍ ତ ଷ୍ଟାର୍ଟ କରିବେ। ଏଇଟା ଆପଣମାନଙ୍କ ପାଇଁ ଆର୍ଆର୍ବିର 2019 ଗିଫ୍ଟ କହିଲେ ଅତ୍ୟୁକ୍ତି ହେବନି, ତ ବିଲକୁଲ ବି ହାତଛଡ଼ା କରିବେନି। ନେକ୍ସଟ ଅପଡେଟ୍ ଆସିଛି ଏସ୍ଆଇକୁ ନେଇକି। ଯେଉଁମାନେ ଆର୍ପିଏଫ୍ ଏସ୍ଆଇ ଆପ୍ଲାଏ କରିଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଆସିଯାଇଛି। ଗ୍ରୁପ୍ ଏ, ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡିର ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ଆସିଛି। ଆପଣମାନେ ସିଧାସଳଖ, ମୁଁ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ସେଠି ଆପଣ ସିଧାସଳଖ ଯାଇକି ସେଠୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଆର୍ପିଏଫ୍ ଏସ୍ଆଇ ପାଇଁ ଆସିଛି। ଏବଂ ନେକ୍ସଟ ଅପଡେଟ୍ ଆସିଛି ଯେ ଯେଉଁମାନେ ଏସ୍ଆଇ ଟ୍ରେନିଂ ଦେଇଥିଲେ, ସେମାନଙ୍କର ବର୍ତ୍ତମାନ odishapolice.gov.inରେ ଲିଷ୍ଟ ଆସିଯାଇଛି। କେଉଁମାନେ କେଉଁଠି ପୋଷ୍ଟିଂ ହେଇଛନ୍ତି, ତାର ବର୍ତ୍ତମାନ ଲାଟେଷ୍ଟ ଇନଫର୍ମେସନ୍ ବା ଲାଟେଷ୍ଟ ଲିଷ୍ଟ ଆସିଛି। ଆପଣମାନେ ନିଶ୍ଚିତ ଭାବେ ଚେକ୍ କରିପାରିବେ। ନେକ୍ସଟ ଅପଡେଟ୍ ଆସିଛି ଯେ ଅପକମିଂ ନୋଟିଫିକେସନ୍ 2019 ପାଇଁ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ନ୍ୟୁଜ୍ ଆସିଛି ଯେ 2019ରେ ବହୁତ ସାରା ନୋଟିଫିକେସନ୍ ଆସିବାର ଅଛି, ଜବ୍ ବହୁତ ସାରା ଭ୍ୟାକେନ୍ସି ଅଛି। ଆପଣମାନଙ୍କୁ ମୁଁ ଭିଡ଼ିଓ ଗୋଟେ ପ୍ରୋଭାଇଡ଼ କରିବି ଆସନ୍ତାକାଲି, ଯେଉଁଥିରେ ଆପଣମାନେ 2019ରେ କେଉଁ କାଟାଗୋରୀରେ ବା କେତେ ଜାଗାରେ ଆପଣଙ୍କର ନିଯୁକ୍ତି ଆସିବ, ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ଏବଂ ନେକ୍ସଟ କଥା ରହିଲା ଯେ ଆର୍ଆର୍ବି ଜେଇକୁ ନେଇକି ବର୍ତ୍ତମାନ ଆପଣମାନଙ୍କର ଆସନ୍ତାକାଲିଠାରୁ ଆରମ୍ଭ ହେବ ଅନଲାଇନ୍ ଆପ୍ଲିକେସନ୍, ତ ଆପଣମାନେ ନିଶ୍ଚିତ ଭାବେ ଏହାକୁ ପୂରଣ କରିବେ। ଏବଂ ନେକ୍ସଟ ଅପଡେଟ୍ ଆସିଛି ଯେ ବିନୋଦ ଯାଦବ ବର୍ତ୍ତମାନ ରେଲୱେ ବୋର୍ଡର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି। ବସ୍, ଇଏ ତ ଥିଲା ଲାଟେଷ୍ଟ ଇନଫର୍ମେସନ୍। ଏବଂ ଆଦି ଟକ୍ ଆପଣମାନଙ୍କ ପାଇଁ ପ୍ରତିଦିନ ସନ୍ଧ୍ୟାବେଳେ ଆପଣମାନଙ୍କ ପାଇଁ ଡିଟେଲ୍ସ ନୋଟିଫିକେସନ୍ ସହିତ ଅପକମିଂ ଜବ୍ ଏବଂ ଡେଟ୍, ଆଡ଼ମିଟ୍ କାର୍ଡ଼ କେବେ ଆସିବ ଏବଂ ଜବ୍ ରିଲେଟେଡ୍ ନ୍ୟୁଜ୍ ଏବଂ ବଡ଼ ବଡ଼ ଆନାଉନ୍ସମେଣ୍ଟ ଏଥିରେ ଆପଣମାନଙ୍କ ସହିତ ଡିଟେଲ୍ସ ଇନଫର୍ମେସନ୍ ଏଇ ଗୋଟିଏ ଭିଡ଼ିଓରେ ସେୟାର କରିବି। ବସ୍ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ପୁଣି ଥରେ କହି ରଖୁଛି, ଆପଣମାନେ ଯାହା ବି ନ୍ୟୁଜ୍ ଜାଣିଥିବେ, ମୋତେ ନିଶ୍ଚିତ ଭାବେ ସହଯୋଗ କରିପାରିବେ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି, ସେଠି ଆପଣମାନେ ସବମିସନ୍ ବୋଲି ଥିବ, ସେଇ ଲିଙ୍କ୍ରେ କ୍ଲିକ୍ କରିକି କୌଣସି ବି ପଇସା ପଡ଼ିବନି, ଫ୍ରିରେ ଆପଣମାନେ ଆପଣଙ୍କ ନାଁ ମେନସନ୍ କରିବେ, ଆପଣ ଯେଉଁ ନ୍ୟୁଜ୍ ଦେଉଛନ୍ତି ତାକୁ ମେନସନ୍ କରିବେ, ଡିଟେଲ୍ସ ଆପଣ ଫର୍ମାଟ୍ ପାଇଯିବେ, ନହେଲେ ଆପଣ ସାଇଡ଼୍ରେ ଦେଖିପାରୁଥିବେ ଯେ କ'ଣ ରହିଛି। ଓକେ, ସେଇଠି ଯାଇକି ସିଧାସଳଖ ମୋତେ ନ୍ୟୁଜ୍ କହିପାରିବେ ବା ସହଯୋଗ କରିପାରିବେ। ବସ୍ ଏତିକି, ଆପଣମାନଙ୍କର ତ ସପୋର୍ଟ ନିହାତି ଦରକାର। ଗୋଟେ ଗୋଟେ ଲାଇକ୍ ଦେବେ, କାହିଁକିନା ଏନକରେଜ୍ ଲାଗେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଛି ତ ସେୟାର କରିବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, କାହିଁକିନା ଆଗାମୀ ଦିନରେ ଆପଣମାନଙ୍କୁ ଏଥିରେ ଆଦି ଟକ୍ରେ ଆପଣମାନେ ବହୁତ ସାରା ଇନଫର୍ମେସନ୍ ପାଇପାରିବେ। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ କିଛି ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନ।